ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ରଶ୍ମି କିଚେନକୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ବନ୍ଧାକୋବିରେ ରୋଲ୍ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବନ୍ଧାକୋବି ରୋଲ୍। ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏମିତି ବନ୍ଧାକୋବିକି ସବୁ ପାଖୁଡ଼ା କରି ଛଡ଼େଇ ନେଇଥିଲି ଆଉ ଟିକେ ଗରମ ପାଣି ବସେଇ ତା ଦେହରେ ଟିକେ ଲୁଣ ଦେଇକି ଏମିତି 5 ମିନିଟ୍ ଆମେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଟିକେ ଗୋଟେ ପ୍ୟାନ୍ରେ ତେଲ ଦେଇ ସେ ଗରମ ହେଇଗଲା ପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ତାକୁ ଟିକେ ଆମେ ଫ୍ରାଏ କରିନେବା। ତାପରେ ମୁଁ ଏଠି କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍, ପନିର, ମଟର ଆଉ ବନ୍ଧାକୋବି ଟିକେ ଦେଇକି ତାକୁ ଭଲସେ ଏମିତି ଆମେ ଭାଜି ନେବା ଟିକେ ଲୁଣ ଦେଇକି। ତାପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା ଟିକେ ଚଟପଟା ପାଇଁ, ଆଉ ଟିକେ ଧନିଆ ପତ୍ର ଦେଇ ଦେଇକି ଆକୁ ଆମେ ଟିକେ ଭଲସେ ଫ୍ରାଏ କରିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ମୋର ବନ୍ଧାକୋବି ମଧ୍ୟ ସିଝିଗଲାଣି। ତାକୁ ଗୋଟେ ଆମେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଆଉ ସେ ବନ୍ଧାକୋବିରେ ଆମେ ଏମିତି ଭଲସେ ଟିକେ ଷ୍ଟଫିଂ ଦେଇ ଦେଇକି ତା ସାଙ୍ଗରେ ଆମେ ଦୁଇ ପଟ ସାଇଡ଼୍ରୁ ଟିକେ ଫୋଲ୍ଡ କରିନେବା। ଆଉ ଯେମିତି ରୋଲ୍ ବନାନ୍ତି ସେମିତି ଆମେ ସବୁ ରୋଲ୍ ବନେଇ ନେବା। ଆପଣମାନେ ଏମିତି ସବୁ ରୋଲ୍ ବନେଇ ଦେଇ ତାପରେ ଆମର ବର୍ତ୍ତମାନ ମୋର ପ୍ୟାନ୍ ଗରମ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଟିକେ ବଟର୍ ଦେଇକି ତାକୁ ଏମିତି ସବୁ ସେଲୋ ଫ୍ରାଏ କରିନେଲି। ଆଉ ବନ୍ଧାକୋବି ରୋଲ୍ ତ ବହୁତ ଶୀଘ୍ର ବନିଯାଏ ଆଉ ମାତ୍ର 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଏ ଆଉ ବହୁତ ଇଜି ମଧ୍ୟ। ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆମ ଘରେ ତ ଶୀତ ଦିନ ଆସିଲେ 3-4 ଥର ଯେମିତି ହେଲେ ବି ବନା ହେବ, କାହିଁକିନା ମୋତେ ବି ବଢ଼ିଆ ଲାଗେ, ଆମ ଘରେ ସମସ୍ତଙ୍କୁ ବଢ଼ିଆ ଲାଗେ। ଆମେ ୟାକୁ ଗରମ ଗରମ ଚା ସାଙ୍ଗରେ ବା ସସ୍ ସାଙ୍ଗରେ ଖାଉ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।